ଦେଖନ୍ତୁ, ଯଦି ଜ୍ୟୋତି ଆମେ କହିବା, ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ସିନ୍ ରିକ୍ରିଏସନ୍ର ସମ୍ପୂର୍ଣ୍ଣ ରୂପରେ ଗୋଟିଏ ଯେଉଁ ପ୍ରକ୍ରିୟା ରହିଥିଲା, ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ଶେଷ ହୋଇଯାଇଛି ଏବଂ ଗୋପାଳକୁ ଯେଉଁ ସ୍ପଟ୍କୁ ଅଣାଯାଇଥିଲା, ସେ ସ୍ପଟ୍ରୁ ମଧ୍ୟ ଗୋପାଳକୁ ବର୍ତ୍ତମାନ ନିଆଯାଇ ସାରିଛି। ଅର୍ଥାତ୍ ଆଉ କିଛି ସମୟ ମଧ୍ୟରେ ମଧ୍ୟ ତାକୁ ଓଏସ୍ଏପି ସେକେଣ୍ଡ ବାଟାଲିୟନ ପରିସରକୁ ମଧ୍ୟ ନିଆଯିବ ଏବଂ ସେଠି ମଧ୍ୟ ପଚରା ଉଚରା କରାଯିବ। ଯେହେତୁ କି ଆଜି ହେଉଛି ରିମାଣ୍ଡ ଅବଧିର ତୃତୀୟ ଦିନ ଏବଂ ଆସନ୍ତାକାଲି ଯେହେତୁ ପୁରା ସମ୍ପୂର୍ଣ୍ଣ ରୂପରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଚତୁର୍ଥ ଦିନ ଏବଂ ଆସନ୍ତାକାଲି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ତ ବର୍ତ୍ତମାନ ନେଇକି ଓଏସ୍ଏପି ସେକେଣ୍ଡ ବାଟାଲିୟନକୁ ନିଆଯିବ ଏବଂ ସେଠି ମଧ୍ୟ ଅଧିକ ପଚରା ଉଚରା ମଧ୍ୟ କରାଯାଇପାରେ। ତ ଯଦି ଆମେ କହିବା ଯେ ବର୍ତ୍ତମାନ କିଛି ସମୟ ପୂର୍ବରୁ ହିଁ ପାଖାପାଖି 3ଟାରୁ 4ଟା ସମୟ ମଧ୍ୟରେ ଯେଉଁ ରହିଥିଲା ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ, ସେ ଆସିଥିଲା, ତାକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇଥିଲା ଏହି ସ୍ଥାନକୁ ଏବଂ ଏହି ସ୍ଥାନକୁ ଯେତେବେଳେ ପହଞ୍ଚିଥିଲା, ସେ କିପରି ଭାବରେ ସେ ହତ୍ୟା କରିଥିଲା, ସେ ସମସ୍ତ ଦୃଶ୍ୟକୁ ଗୋଟି ଗୋଟି କରିକି ସେ ବଖାଣିଥିଲା କ୍ରାଇମବ୍ରାଞ୍ଚ ସମ୍ମୁଖରେ। ଏବଂ ଯଦି ଆମେ କହିବା ଯେ ଯେତେବେଳେ ଆମ ସମ୍ମୁଖରେ ଯେଉଁ ଗୋଟେ ଦୃଶ୍ୟ ମଧ୍ୟ ରହିଥିଲା ଯେ ନବ ଦାସକୁ ଯେତେବେଳେ ଫୁଲମାଳ ପିନ୍ଧା ହେଉଛି, ନବ ଦାସକୁ ଫୁଲମାଳ ପିନ୍ଧା ହେଲା ବେଳେ ଯେଉଁ ଅଭିଯୁକ୍ତ ଯିଏ ରହିଥିଲା ଏଏସ୍ଆଇ, ସେ କିପରି ଭାବରେ ଆସିଲା, ଗୁଳି ଚାଳନା କଲା, ତ ସେ ଦୃଶ୍ୟଟି ସେ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସମ୍ମୁଖରେ ବର୍ତ୍ତମାନ ବର୍ଣ୍ଣନା କରିଦେଇଛି ଏବଂ ତାର ଗୋଟିଏ ପ୍ରକାର ସିନ୍ ରିକ୍ରିଏସନ୍ ମାଧ୍ୟମରେ ସେ ସମ୍ପୂର୍ଣ୍ଣ ରୂପରେ ସତ୍ୟ ସତ୍ୟତା ବର୍ଣ୍ଣନା କରିଦେଇଛି ଯେ ସେ କିପରି ଭାବରେ ଗୁଳି ଯେତେବେଳେ ସମସ୍ତେ ଫୁଲମାଳ ପିନ୍ଧୁଥିଲେ, ସେ କିପରି ଭାବରେ ଗୋଟେ ଅତି ଚତୁରତାର ସହ ତାର ନିଜର ବନ୍ଧୁକକୁ ବାହାର କରିଥିଲା, ନିଜର ଯେଉଁ ଲେଫ୍ଟ ଲେଗ୍ ପଟରେ ଯେଉଁ ଥିବା ବନ୍ଧୁକକୁ ସେ ବାହାର କରିଥିଲା ଏବଂ ସେ ବନ୍ଧୁକକୁ ଅତି ଚତୁରତାର ସହ ସେ କିପରି ଭାବରେ ପଏଣ୍ଟ ବ୍ଲାଙ୍କରୁ ସିଧାସଳଖ ନବ ଦାସଙ୍କ ଛାତିରେ ସେ ଗୁଳି କରିଥିଲା, ତାହା ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସେ ବର୍ତ୍ତମାନ ଦେଖାଇ ଦେଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ସେ କିପରି ଭାବରେ ସେ ପଛପଟକୁ ଯାଉଥିଲା, ତାକୁ କିପରି ଭାବରେ ପୋଲିସ ରେକି କଲା, ସେ କିପରି ଦୌଡ଼ିକି ପଳାଇବାକୁ ଚେଷ୍ଟା କରୁଥିଲା ଏବଂ ସେ ସମୟରେ ତାକୁ କିପରି ପୋଲିସ ରେକି କରିଥିଲା, ସ୍ଥାନୀୟ ଲୋକେ ରେକି କରିଥିଲେ, ସେ ସମୟର ସମ୍ପୂର୍ଣ୍ଣ ଚିତ୍ର ଗୋଟିଏ ପ୍ରକାର ଯେଉଁ କ୍ରାଇମବ୍ରାଞ୍ଚ ସମ୍ମୁଖରେ ଗୋଟି ଗୋଟି କରିକି ସ୍ପଷ୍ଟ କରିଦେଇଥିଲା। ଏବଂ ଏଇ ଯେଉଁ ସମସ୍ତ ଦୃଶ୍ୟ କ୍ରାଇମବ୍ରାଞ୍ଚ ସମ୍ମୁଖ, କ୍ରାଇମବ୍ରାଞ୍ଚ ସହିତ ଗାନ୍ଧୀନଗର ଯେଉଁ ଆସିଥିବା ଗୋଟେ ସ୍ପେଶାଲ ଫରେନ୍ସିକ୍ ଟିମ୍ ଯେଉଁଟାକୁ ଆସିଛନ୍ତି, ତାଙ୍କ ସମ୍ମୁଖରେ ବର୍ତ୍ତମାନ ଏଇ ସମସ୍ତ ଦୃଶ୍ୟକୁ ଗୋଟି ଗୋଟି କରିକି ସେ ବର୍ଣ୍ଣନା କରିଛି। ଏବଂ ଏ ଦୃଶ୍ୟ ବର୍ଣ୍ଣନା କରିସାରିଲା ପରେ ଗୋଟେ ତାକୁ ବର୍ତ୍ତମାନ ଅଭିଯୁକ୍ତକୁ ସେଠିକୁ ନିଆଯାଇଛି। ତ ଯଦି ଆମେ କହିବା, ଯେଉଁ ଗୋଟିଏ ପ୍ରଶ୍ନ ଯେଉଁ ସବୁବେଳେ ଆସୁଥିଲା ଯେ କିଏ ହତ୍ୟା କଲା, ତ ଆମ ପାଖରେ ପ୍ରଥମ ଦିନରୁ ଥିଲା ଯେ ଗୋପାଳକୃଷ୍ଣ ଦାସ ହତ୍ୟା କଲା। କେମିତି ହତ୍ୟା କଲା, ଏଇ ଯେଉଁ ପ୍ରଶ୍ନ ଆଜି ଥିଲା, କେମିତି ହତ୍ୟା କଲା, ଏହାର ଗୋଟିଏ ପ୍ରକାର ଆଜି ଉତ୍ତର କ୍ରାଇମବ୍ରାଞ୍ଚ ପାଇସାରିଛି। ଅର୍ଥାତ୍ ସେ କିପରି ଭାବରେ ଅତି ଚତୁରତାର ସହ ଯେଉଁ ବ୍ରଜରାଜନଗର ଗାନ୍ଧୀ ଛକକୁ ଯେଉଁ ଯିବା ରାସ୍ତାରେ ହିଁ ଯେଉଁ ରହିଛି, ସେ କିପରି ଭାବରେ ସେଠୁ ଆସିଥିଲା, କିପରି ଭାବରେ ତାର ବନ୍ଧୁକକୁ ବାହାର କରିଥିଲା, କିପରି ଭାବରେ ପଏଣ୍ଟ ବ୍ଲାଙ୍କରୁ ଗୁଳି କଲା ସିଧାସଳଖ ଛାତିକୁ ଏବଂ ସେ କିପରି ଭାବରେ ଫେରାର ହେଲା, ଏ ସମସ୍ତ ଦୃଶ୍ୟ ଗୋଟିଏ ପ୍ରକାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସମ୍ମୁଖରେ ଅଭିଯୁକ୍ତ ଏଏସ୍ଆଇ ଜଣକ ସମ୍ପୂର୍ଣ୍ଣ ରୂପରେ ଗୋଟି ଗୋଟି କରିକି ତଥ୍ୟ ଦେଇଦେଇଛି। ତ ବର୍ତ୍ତମାନ ରହିଲା ତୃତୀୟ କଥା ଯେ କାହିଁକି ହତ୍ୟା କଲା, ଏ ପ୍ରଶ୍ନର ଉତ୍ତର କେବେ କ୍ରାଇମବ୍ରାଞ୍ଚ ଦେଉଛି, ଗଣମାଧ୍ୟମ ସମ୍ମୁଖରେ କେବେ ଉତ୍ତର ଆସୁଛି, ଏହାକୁ ନେଇକି ବର୍ତ୍ତମାନ ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ଯଦି ଆପଣ କହିବେ ଜ୍ୟୋତି, ଯେ ପ୍ରଥମ ଦିନରୁ ହିଁ ଆମେ ଜାଣିଛେ ଯେ ଗୋପାଳକୃଷ୍ଣ ଦାସ ହତ୍ୟା କଲା, କାହିଁକି ହତ୍ୟା କଲା, ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲେ
ଯେ କେମିତି ହତ୍ୟା କରାଗଲା ସେ ଦୃଶ୍ୟ ତ କ୍ରାଇମବ୍ରାଞ୍ଚ ଦେଖାଉଛି, କିନ୍ତୁ କାହିଁକି ଗୋପାଳ ହତ୍ୟା କଲା ସେ କଥାର ପର୍ଦ୍ଦାଫାଶ ହେବାର ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ବିକ୍ରମ, ଆଉ ଗୋଟିଏ ଦୃଶ୍ୟ ଆମେ ଦେଖୁଥିଲୁ ଯେ ଗୋପାଳ ଯେତେବେଳେ ସବୁ କଥା କ୍ରାଇମବ୍ରାଞ୍ଚକୁ କହୁଛି, ତାର ବଡି ଲାଙ୍ଗୁଏଜକୁ ଯଦି ଆପଣ ଭଲ ଭାବରେ ତର୍ଜମା କରିବେ ଯେ ଅନୁଶୋଚନା ନାହିଁ, ଯେ ଗୁଳିକାଣ୍ଡ କରିଛି, ଭୁଲ କରିଛି କି ଠିକ୍ କରିଛି ସେ କଥା କିଛି କହୁନାହାନ୍ତି ଏବଂ ଅତି ମାନେ ବିନ୍ଦାସ ମୁଡ୍ରେ ଥିବା ସେ ଚିତ୍ର ଆମେ ଦେଖୁଛୁ, ଯେଉଁ କଥା ବଡି ଲାଙ୍ଗୁଏଜରୁ ଜାଣି ହେଉଛି ଗୋପାଳଙ୍କର।
ହଁ, ଦେଖନ୍ତୁ, ପୁରା ଗୋଟେ ନର୍ମାଲ ମଣିଷ ଯେମିତି ଆସେ, ଯେତେବେଳେ ଗୋପାଳକୃଷ୍ଣ ଦାସକୁ ଗାଡ଼ିରେ ବସିଥିଲା, ସେତେବେଳେ ଆମେ ଦେଖୁଥିଲୁ ଜଷ୍ଟ ନର୍ମାଲ ଗୋଟେ ମଣିଷ, ଆମେ ଯେପରି ଗାଡ଼ିରେ ବସିଥାଉ ସେଭଳିଆ ଭାବରେ ସେ ଗାଡ଼ିରେ ବସିଥିଲା। ଏବଂ ତାକୁ ଯେତେବେଳେ ଏଇ ସ୍ଥାନକୁ ଅଣାଗଲା, ତ ସେଭଳିଆ ଗୋଟେ ନର୍ମାଲ ଢାଞ୍ଚାରେ ଆସିଥିଲା। ତାକୁ ଜଣେ କେବଳ ଗୋଟେ କ୍ରାଇମବ୍ରାଞ୍ଚର ଅଧିକାରୀ ଜଣେ ହିଁ ଧରିଥିଲେ ଏବଂ ସେ କ୍ରାଇମବ୍ରାଞ୍ଚ ଅଧିକାରୀ ତାକୁ ଜଣେ ଧରିକି ଆଣିଥିଲେ ସେ ସ୍ଥାନକୁ। ଏବଂ ଯେତେବେଳେ ସେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ଯେତେବେଳେ ସେ ସମ୍ପୂର୍ଣ୍ଣ ରୂପରେ ଯେଉଁ ତଥ୍ୟମାନେ ସବୁ ଉପସ୍ଥାପନ କରୁଥିଲା, ଆପଣ ମଧ୍ୟ ନିଜେ କ୍ୟାମେରା ସମ୍ମୁଖରେ ଦେଖୁଥିବେ ଯେ ଯେତେବେଳେ ସେ ସମସ୍ତ ଦୃଶ୍ୟ ଯେତେବେଳେ ସେ ବର୍ଣ୍ଣନା କରୁଥିଲା, ଯେତେବେଳେ ଗୋଟେ ନର୍ମାଲ ମଣିଷ ଯେଭଳି ଭାବରେ ବର୍ଣ୍ଣନା କରିଥାଏ, ଯେ ସେଭଳିଆ ଭାବରେ ସେ ସମସ୍ତ ଗୋଟି ଗୋଟି ତଥ୍ୟ ସେ ବର୍ଣ୍ଣନା କରୁଥିଲା, ସତେ ଯେମିତି ମାନେ ଯେଉଁ ହତ୍ୟା କରିଦେଇଛି ପଛରେ ତାକୁ କୌଣସି ପ୍ରକାର ଅନୁକମ୍ପା ନାହିଁ, ତାକୁ ଚିନ୍ତା ମଧ୍ୟ କୌଣସି ନାହିଁ। ସେ ହତ୍ୟା କରିଦେଇଛି, ତେଣୁକରି ସେ ବହୁତ ଖୁସି ଅଛି, ଏଭଳିଆ ଚିନ୍ତାଧାରା ମଧ୍ୟ ଦେଖିବାକୁ ମିଳୁଛି ଯେ ମାନେ ଗୋଟେ ନର୍ମାଲ ଭଳିଆ ଆସିଥିଲା, ମୁଁ କିଭଳି ଭାବରେ ହତ୍ୟା କଲି, ମୁଁ ଏଠୁ ଗଲି, ସେଠି ଗଲି, ସେଠି ବନ୍ଧୁକ ବାହାର କଲି, ବନ୍ଧୁକ ସିଧାସଳଖ ପଏଣ୍ଟ ବ୍ଲାଙ୍କରେ ମାରିଲି, ପଏଣ୍ଟ ବ୍ଲାଙ୍କରେ ମାରିକି ମୁଁ ସିଧାସଳଖ ଫେରାର ହେଲି। ଏଭଳିଆ ଚିତ୍ର ବର୍ତ୍ତମାନ ସେ ସିଧାସଳଖ କ୍ରାଇମବ୍ରାଞ୍ଚ ସମ୍ମୁଖରେ ବର୍ଣ୍ଣନା କଲା ଏବଂ କୌଣସି ଭାବରେ କାହାକୁ ବି ମଧ୍ୟ ଜଣାପଡ଼ୁନଥିଲା ଯେ ସତରେ ସେ ଏତେ ବଡ଼ ବ୍ୟକ୍ତିଙ୍କୁ ମାରିଦେଇଛି, ଯିଏକି ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କ୍ୟାବିନେଟ୍ ପାହ୍ୟାର ଯିଏ ଗୋଟେ ମନ୍ତ୍ରୀ ଥିଲେ, ତାଙ୍କୁ ସେ ହତ୍ୟା କରିଛି। ଏବଂ ହତ୍ୟା କରି ସାରିଲା ପରେ ସେ ଗୋଟେ ମାଧ୍ୟମ ଗୋଟିଏ ମିନିଟ୍ ମଧ୍ୟ ତାର କୌଣସି ନା କୌଣସି ଭାବରେ ତାର ଚିନ୍ତା ପ୍ରକଟ ନାହିଁ, ଏଭଳିଆ ଭାବରେ ମାନସିକତା ମଧ୍ୟ ଆଜି ଦେଖିବାକୁ ମିଳିଛି। ତ ଗୋଟିଏ ପ୍ରକାର ଯଦି କହିପାରିବା, କ୍ରାଇମବ୍ରାଞ୍ଚର ଯେଉଁ କହୁଛି, ଯାହାର ମଧ୍ୟ ଗୋଟେ ପ୍ରକାର ଏତେ ଦିନର ମଧ୍ୟ ରହିଥିଲା ଯେ କେମିତି ହତ୍ୟା କଲା, ଏ ଦୃଶ୍ୟ କେତେବେଳେ ସାମ୍ନାକୁ ଆସିବ, ଆଜି ଗୋଟେ ପ୍ରକାର ତା ଗୋଟେ ପ୍ରକାର ଗୋଟେ ସ୍ପଷ୍ଟ ଚିତ୍ର ହେଇଯାଇଛି କେମିତି ହତ୍ୟା କଲା। କିନ୍ତୁ ଆହୁରି ଗୋଟେ ମଧ୍ୟ ସୂଚନା ଦେବାକୁ ଚାହିଁବି ଯେ ଏ ସମସ୍ତ ଘଟଣାକୁ ତର୍ଜମା କରିବା ପାଇଁ ନିଜେ ଡିଜି ଆସୁଛନ୍ତି ଝାରସୁଗୁଡ଼ାକୁ। ସବୁଠାରୁ ବଡ଼ କଥା ହେଲା, ନିଜେ ଡିଜି ଆସୁଛନ୍ତି ଝାରସୁଗୁଡ଼ାକୁ।
ଡିଜି ବିକ୍ରମ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ କ୍ରାଇମବ୍ରାଞ୍ଚ କୋର୍ଟରେ ପ୍ରମାଣ କରିବା ପାଇଁ ଏସବୁ ପ୍ରକ୍ରିୟା ଗୁଡ଼ିକୁ ପାଳନ କରୁଛି ବା ଅବଲମ୍ବନ କରୁଛି, ସିନ୍ ରିକ୍ରିଏସନ କରୁଛି, ତାର ଅଡ଼ିଓ ଭିଜୁଆଲ ମଧ୍ୟ ରେକର୍ଡିଂ ମଧ୍ୟ କରାଯାଉଛି। କିନ୍ତୁ ଏସବୁ ଭିତରେ ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡ ମଧ୍ୟ ସରୁଛି ଗୋପାଳର ଏବଂ ଯେ ଏଇ ଯେଉଁ କ୍ରାଇମ୍ କରିଛି ତା ପଛର କାରଣ କ'ଣ, ସେ ତଥ୍ୟ କେବେ ପଦାକୁ ଆସିବ, ଯାହା ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି?
ଦେଖନ୍ତୁ ଜ୍ୟୋତି, ଆମେ ପ୍ରଥମ ଦିନରୁ ହିଁ ସେଇ ଗୋଟେ ଜିନିଷ ଉପରେ ଆମେ ଯାଉଛେ। ତିନୋଟି ପ୍ରଶ୍ନ ପ୍ରଥମ ଦିନରୁ ହିଁ ଆସୁଛି: କିଏ ହତ୍ୟା କଲା, କାହିଁକି ହତ୍ୟା କଲା, କେମିତି ହତ୍ୟା କଲା। ଯଦି ଆମେ କହିବା କିଏ ହତ୍ୟା କଲା, ତ ପ୍ରଥମ ଦିନରୁ ଗୋଟେ ପ୍ରକାର ସେ ଚିତ୍ରର ଉତ୍ତର ଆମ ପାଖରେ ରହିଯାଇଥିଲା। କେମିତି ହତ୍ୟା କଲା, ଆଜି ତାର ଚିତ୍ର ସ୍ପଷ୍ଟ ହେଲା ଏବଂ କାହିଁକି ହତ୍ୟା କଲା, ମୋଟିଭ କ'ଣ ରହିଛି, ଏ ମୋଟିଭଟି ବର୍ତ୍ତମାନ ପର୍ଯ୍ୟନ୍ତ କେଉଁଠି ନା କେଉଁଠି କ୍ଲିଅର କଟ୍ ହେଇପାରିନାହିଁ। ମୋଟିଭକୁ ଯଦି ଆମେ ଦେଖିବା, ତେବେ ପ୍ରଥମ ଦିନରୁ ଯେତେବେଳେ ରିମାଣ୍ଡ ଅବଧିର ଆପଣ ଆରମ୍ଭ କରିବେ, ରିମାଣ୍ଡ ଅବଧିର ପ୍ରଥମ ଦିନର କଥା ହେଉଛି ଯେତେବେଳେ ସେ କାଗଜ କିଛି ସେ କିଛି ଲେଖିଥିବା, ଏୟାରପୋର୍ଟ ଥାନାରେ ନେଇକି ଫୋପାଡ଼ିଥିବା ନେଇକି କଥା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚର ଗୋଟେ ସୂତ୍ରରୁ ମଧ୍ୟ ଗୋଟେ ପ୍ରକାଶ ହେଇଥିଲା ଯେ ସେଥିରେ କିଛି ନବ ଦାସଙ୍କ ବିରୁଦ୍ଧରେ କିଛି ମନ୍ଦ ଉଦ୍ଦେଶ୍ୟ ରହିଥିଲା ଏବଂ ସେଥିପାଇଁ ସେ ହତ୍ୟା କରିଛି। ଏହା କେବଳ ଗୋଟିଏ କାରଣ ନୁହଁ ଯେ ଗୋଟିଏ କେବଳ ଗୋଟେ ଏଡ଼େ ବଡ଼ କେନ୍ଦ୍ରମନ୍ତ୍ରୀଙ୍କୁ, ମାନେ ସରି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରିବା ଏହାର ମୁଖ୍ୟ କାରଣ କି, ୟାକୁ ନେଇକି ପ୍ରଶ୍ନବାଚୀ ତାପରେ ସୃଷ୍ଟି ହୋଇଛି। ଏବଂ ଏଇ ପ୍ରଶ୍ନର ଉତ୍ତର ଖୋଜିବାକୁ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ, ଆପଣ ନିଜେ ଦେଖନ୍ତୁ, ଏଲଭିଏ ଟେଷ୍ଟିଂର କଥା କୁହନ୍ତୁ, ଏଲଭିଏ ଟେଷ୍ଟିଂ ପ୍ରଥମ ଥର ପାଇଁ ପୁଞ୍ଜିଲାଲ ମେହେରଙ୍କ ଉପରେ ବ୍ୟବହାର ହେଇଥିଲା ଯେତେବେଳେ ପାଟନାଗଡ଼ ପାର୍ସଲ ବୋମା ଘଟଣା ଘଟିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏଇ ଘଟଣାରେ, ନବ ଦାସଙ୍କ ମୃତ୍ୟୁ ଘଟଣାରେ ଯେଉଁ ରହିଛି ଗୋପାଳକୃଷ୍ଣ ଦାସଙ୍କ ସହିତ ଏଲଭିଏ ସିଷ୍ଟମ ୟୁଜ୍ କରାଯାଉଛି। ଏବଂ ଯଦି ଆପଣ ନିଜେ ଦେଖନ୍ତୁ ଯେ ଯେଉଁ ଆପଣ ତାର ମାନସିକ ସ୍ଥିତି ଯାଞ୍ଚ କରିବା କଥା କୁହନ୍ତୁ, ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ତିନୋଟି ଦଳ, ଗୋଟେ ଏସ୍ସିବିର ସ୍ୱତନ୍ତ୍ର ମେଡ଼ିକାଲ ଦଳ ଆସିକି ଯାଞ୍ଚ କରିକି ସାରିଲେଣି, ନିମାଂସର ଦଳ ଆଜି ଆସିକି ଯାଞ୍ଚ କରୁଛନ୍ତି, ଗୋଟେ ସାଇକ୍ରେଟିଷ୍ଟ ଦଳ ଆସିକି ଯାଞ୍ଚ କରୁଛନ୍ତି, ସ୍ପେଶାଲ ଫରେନ୍ସିକ୍ ଟିମ୍ ଆସିକି ଯାଞ୍ଚ କରୁଛନ୍ତି। ତ ଗୋଟିଏ ପ୍ରକାର ଯେଉଁ ସମସ୍ତ ତଥ୍ୟକୁ ବର୍ତ୍ତମାନ ଅନୁସରଣ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ କାହିଁକି ହତ୍ୟା କଲା, ଏହାର ଅରିଜିନାଲ ପଛରେ ମୋଟିଭ କ'ଣ ରହିଛି, ଏ ମୋଟିଭ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିଏ ସୁପାରି ଦେଇଥିଲା, କାହା ଇସାରାରେ ଗୋପାଳକୃଷ୍ଣ ଦାସ ହତ୍ୟା କରିଛି, ଏ ପ୍ରଶ୍ନର ଉତ୍ତର ସାରା ଓଡ଼ିଶା ବର୍ତ୍ତମାନ ଚାହିଁକି ବସିଛି। ସାରା ଓଡ଼ିଶା ନୁହଁ, ସାରା ଦେଶ ବର୍ତ୍ତମାନ ଚାହିଁକି ବସିଛି। କାରଣ
ଯେଉଁ ଯାହା ଯେଉଁ ବିକ୍ରମ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି।
ସାଧାରଣ ବ୍ୟକ୍ତି ନଥିଲେ।
ବିକ୍ରମ, ଟିକେ ଅଟକାଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି। ବରିଷ୍ଠ ଆଇନଜୀବୀ ବନ ମହାନ୍ତି ଆମ ସହିତ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ବନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଆପଣ ଦେଖୁଥିବେ ଯେ ଟିଭି ସ୍କ୍ରିନ୍ରେ କିଭଳି ଭାବରେ ଗୋପାଳ ସାମ୍ନାକୁ ଆସୁଛି ଆଉ 29 ତାରିଖରେ କ'ଣ ସେ କାଣ୍ଡ କରିଥିଲା, କେମିତି ଗୁଳିକାଣ୍ଡ କରିଥିଲା, ସେ ଡେମୋ କ୍ରାଇମବ୍ରାଞ୍ଚକୁ ଦେଖାଉଛି। କିନ୍ତୁ ବଡ଼ କଥା ଆସୁଛି, ଆମେ ମଧ୍ୟ ସେ ଦୃଶ୍ୟ ଦେଖିଥିଲୁ 29 ତାରିଖରେ କେମିତି ଗୋପାଳ ଗୁଳିମାଡ଼ କରୁଥିଲା ନବକିଶୋର ଦାସକୁ, କିନ୍ତୁ କାହିଁକି ଗୁଳିମାଡ଼ କରୁଛି ସେ କଥା ସାମ୍ନାକୁ ଆସିପାରୁନି।
ଦେଖନ୍ତୁ, ଗୁଳିମାଡ଼ କାହିଁକି କରିଥିଲା କ୍ରାଇମବ୍ରାଞ୍ଚ ଯେତେବେଳେ ଇନଭେଷ୍ଟିଗେସନ କରୁଛି ନିଶ୍ଚିତ ଭାବରେ ବାହାର କରିବ। ବର୍ତ୍ତମାନ ପ୍ରିଲିମିନାରୀ ତାର ଆର୍ମସଟା ତାର ରିକଭରି ହେଇଛି, କାର୍ଟ୍ରିଜ ସିଜ୍ ହେଇଛି। ତେଣୁକରି 50% ଯାହା ଇନଭେଷ୍ଟିଗେସନରେ ଅଲରେଡି କଭର ହେଇସାରିଛି। ଆଉ ବର୍ତ୍ତମାନ ରହିଲା 50% ଇଣ୍ଟେନସନ ଅଫ the murder. ଏଇଟାକୁ ହୁଏତ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ, ହୁଏତ ଗୋପାଳ ସାଇଲେଣ୍ଟ ରହିଛି, ଆଉ ସିଏ ମଧ୍ୟ ଏବେ ବି ଡରିଲାଣି ଯେ ମତେ ଜେଲ ଭିତରେ କାଳେ ମାରିଦେବେ। ତ ତାର ମଧ୍ୟ ଜୀବନ ପ୍ରତି ଆଇଲାଣି, ଆଶା ଆଇଲାଣି।
ତେଣୁ ସେ ନିଶ୍ଚିତ ଭାବେ ଡିସକ୍ଲୋଜ କରିବ। ଇନଭେଷ୍ଟିଗେସନର ଚେନ୍ଟାକୁ ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ସଜାଡୁଛି। ଇନଭେଷ୍ଟିଗେସନ ଯୋଉ ଯୋଉ ଆଙ୍ଗେଲ ସବୁ ଇନଭେଷ୍ଟିଗେସନ ହେଇଛି, ବର୍ତ୍ତମାନ ଆଜି ସିନ୍ ରିକ୍ରିଏସନ ହଉଛି, ତେଣୁ ନିଶ୍ଚିତ ଭାବରେ ସେ ବାହାରିବ। ବର୍ତ୍ତମାନ ସିଆରପିସି ର ପ୍ରୋଭିଜନ ଅନୁଯାୟୀ ଆପଣଙ୍କୁ 120 ଦିନ ଭିତରେ ତାର ଚାର୍ଜସିଟ୍ ଦାଖଲ କରିବାର ଅଛି। ବର୍ତ୍ତମାନ 10 ଦିନ ହେଇଛି, ତେଣୁ ଆହୁରି ତା ହାତରେ 110 ଦିନ ଅଛି। ତେଣୁ ସେ ନିଶ୍ଚିତ ଭାବରେ ତାର ଇଣ୍ଟେନସନଟା ପ୍ରୁଭ କରିବେ, କାରଣ ପ୍ରିନ୍ସିପାଲ ଆକ୍ୟୁଜ ଅନ୍ ସ୍ପଟ ଧରା ପଡିଛି, ଆର୍ମ ସିଜ୍ ହେଇଛି, ସେ କନଫେସନ କରିସାରିଛି ଯେ ମୁଁ ମାରିଛି ବୋଲି। ଅଲଗା ସାକ୍ଷୀମାନେ, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀମାନେ ମଧ୍ୟ ତାଙ୍କ ବୟାନରେ କହିଲେଣି। ତେଣୁ ଇଣ୍ଟେନସନଟା ବହୁତ ସର୍ଟ ପିରିୟଡ ଭିତରେ ଏଷ୍ଟାବ୍ଲିଶ ହବ। ଏଷ୍ଟାବ୍ଲିଶ ହେଇସାରିଲା ପରେ ଯଦି ତା ଏକୁଟିଆ କରିଛି କି ତାକୁ ବ୍ୟାକ୍ ଆଣ୍ଡ ବିହାଇଣ୍ଡ ଆଉ କୋଉମାନେ ସହଯୋଗ କରିଛନ୍ତି କି ତାକୁ କିଏ ଉସ୍କେଇଛି, ନିଶ୍ଚିତ ଆସିବ। ଆସିଲେ ତା ହାତରେ ଚାର୍ଜସିଟ୍ ଆପଣ କ୍ରାଇମ ବ୍ରାଞ୍ଚ ଦାଖଲ କରିବ। ହୁଏତ ଯଦି ଆଉ କିଏ ଲୋକ ଆଇଲେ, ତା ସାଙ୍ଗେ ସାଙ୍ଗେ ମଧ୍ୟ ମାନେ କୋ ଆକ୍ୟୁଜ ହିସାବରେ ଚାର୍ଜସିଟ୍ ଦାଖଲ କରିବ। ବର୍ତ୍ତମାନ ସେ ଚାର୍ଜସିଟ୍ ଦାଖଲ କରିବାର ସମୟ ହେଇନାହିଁ, ପ୍ରିଲିମିନାରୀ ମାତ୍ର 10 ଦିନ ହେଇଛି। ଆହୁରି
ଆହୁରି କିଛି ଦିନ ରିମାଣ୍ଡ ରହିଛି, ଆହୁରି କିଛି ମଧ୍ୟ ତଥ୍ୟ ଆସିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବନ ମହାନ୍ତି ଆପଣଙ୍କର ତମାମ ଆଲୋଚନା ପାଇଁ।